ପିଆଜ, ରସୁଣ, ସୋରିଷ, ଜିରା, ଅଦା ତ ବଟା ହେବ। ତ ଆମର ଶୁଖୁଆ ରାଇ ହେବ, ପଖାଳ ସାଙ୍ଗରେ ଖାଇବା। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆଜି ସକାଳୁ ସକାଳୁ ଆମର ଶୁଖୁଆ ରାଇ କରିବା। ତ ସେଥିପାଇଁ ଦେଖୁଛନ୍ତି ଅଦା, ପିଆଜ, ରସୁଣ, ସୋରିଷ, ତ ସେସବୁ ବର୍ତ୍ତମାନ ବଟା ହେଉଛି। ଶୁଖୁଆ ରାଇ କରିବା, ପଖାଳ ସାଙ୍ଗରେ ଖାଇବା। ତ ଚାଲନ୍ତୁ ଦେଖିବା ଆମର ଶୁଖୁଆ ରାଇଟି କେମିତି କ'ଣ ବନେଇବା ଆଉ ପଖାଳ ସାଙ୍ଗରେ ଖାଇବା। ଆମର ଶିଳରେ ସବୁ ମସଲା ବଟା ହେଇଯାଉଛି।
କଣ କେମିତି କଣ କରିବି?
ତ ଶୁଖୁଆ ଆମର ବାହାରିଗଲା।
ଆକୁ କାହିଁକି?
ତ ଶୁଖୁଆଟି ବର୍ତ୍ତମାନ ସର୍ବପ୍ରଥମେ ଭଜା ହେବ, ଖାଲି ତେଲ ପଡ଼ିବନି, କାରଣ ଯେହେତୁ ଦେଖୁଛନ୍ତି ତ ଛୋଟ ଛୋଟ ଶୁଖୁଆ, ତ ସେଥିପାଇଁ ଆମର ଖାଲି ଭଜା ହେବ ଆଗେ। ତ ଇଏ ଆମର ଚୁଲିଟି ଲାଗିଯାଇଛି।
ଆଉ ଟିକେ ନଗାନି।
ତ ଏବେ କାଢ଼ିଦେବା। ତ ପାଣିରେ ପଡ଼ିଗଲା ଧୁଆ ହେବା ପାଇଁ। ଗରମ ପାଣି ନା ଖାଲି ପାଣି? ସାଦା ପାଣି। ତ ଖାଲି ସାଦା ପାଣିରେ ବର୍ତ୍ତମାନ ଧୁଆ ହେଉଛି ଭଜା ହେଲା ପରେ। କିନ୍ତୁ ଯେହେତୁ ଛୋଟ ଛୋଟ ଆମର ଶୁଖୁଆ, ସେଥିପାଇଁ ପାଣିରେ ଧୁଆ ହେଉଛି। ତ ଏବେ ଧୁଆ ହେଇକି ଗୋଟେ ଜାଗାକୁ କଢ଼ା ହେଇଗଲା ସବୁ ଭଲ ଭାବରେ। ତ ଏବେ ଆମର ସୋରିଷ ତେଲ ପଡ଼ିଗଲା। ତାପରେ ଆମର ଶୁଖୁଆକୁ ପକାଇଦେବା। ତ ଏବେ କାଢ଼ିଦେବା ଗୋଟେ ଜାଗାକୁ। ତ ପୁଣି କଢ଼େଇ ବସିଗଲା। ତ ଏବେ ପୁଣି ଆଉ ଥରେ ତେଲ ପକାଇଦେବା କଢ଼େଇରେ। ତାପରେ ଆମର ଫୁଟଣ ପଡ଼ିଗଲା। ତାପରେ ଆମର ପିଆଜ ପକାଇଦେବା। ତାପରେ ଆମର ବଟା ହେଇଥିବା ମସଲା, ପିଆଜ, ଅଦା, ରସୁଣ, ସୋରିଷ, ଜିରା ଯେଉଁ ଶିଳରେ ବଟା ହେଇଥିଲା, ତ ପଡ଼ିଗଲା। ତ ଏବେ କିଛି ସମୟ ମସଲାଟିକୁ ଭଲ ଭାବରେ କଷା ହେବ। ତ ଏବେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଟମାଟର ଗୋଟେ ପକାଇବା, ସେଥିପାଇଁ ଟମାଟୋଟିକୁ କାଟିଦେବା। ତ ଏବେ ଆମର ଟମାଟୋଟିକୁ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ପକାଇଦେବା। ତ ଏବେ ପାଣି ଦେଇଦେବା। ତ ଏବେ ଲୁଣ ପକାଇଦେବା। ତ ଲୁଣ ପଡ଼ିଗଲା, ଟିକେ ଫୁଟିଲେ ତାପରେ ଆମର ଶୁଖୁଆ ଏପଟେ ରଖା ହେଇଛି, ଭଜା ହେଇକି ପଡ଼ିବ। ତାପରେ ଆମର ଭଜା ହେଇଥିବା ଶୁଖୁଆଟିକୁ ପକାଇଦେବା। ଏବେ ଶୁଖୁଆ ପଡ଼ିଗଲା। ତ 10ରୁ 15 ମିନିଟ୍ ଟିକେ ଝୋଳ କମିଲେ ଶୁଖିଲା ଶୁଖିଲା ବନେଇବା, କାରଣ ପଖାଳ ସାଙ୍ଗରେ ଖିଆ ହେବ। ତାପରେ ଓହ୍ଲା ହେବ। ତ ଇଏ ଦେଖନ୍ତୁ, ଝୋଳ ପୁରା ଯେତିକି ପାଣି ଦିଆହେଇଥିଲା ତ କମି କମିକି ଆସିଲାନି, ଆଉ ଅଳ୍ପ ଅଛି। ଏବେ ଶୁଖୁଆ ରାଇ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ସକାଳୁ ଅଲରେଡ଼ି ବିଲକୁଲ କିଛି ଖିଆ ହେଇନଥିଲା। ତ ବର୍ତ୍ତମାନ ପଖାଳ, ତା ସାଙ୍ଗରେ ଆମର କରାଣ୍ଡି ଦଣ୍ଡିକିରି ବିଲକୁଲ ଛୋଟ ଛୋଟ ସବୁ ଶୁଖୁଆ ତ ରାଇ ହେଇଛି, ଖାଇବା ପଖାଳ ସାଙ୍ଗରେ। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମର ପଖାଳ ହାଣ୍ଡି। ତ ଇଏ ଶୁଖୁଆ ରାଇ, ତ ପଖାଳ। ପଖାଳରେ ଲୁଣ ପଡ଼ିଯାଇଛି, ତ ପଖାଳଟିକୁ ଗୋଳେଇ ଦେବା ଭଲ ଭାବରେ। ତ ଇଏ ଶୁଖୁଆ ରାଇ କଞ୍ଚା ଲଙ୍କା ରେଡ଼ି।